ପ୍ରଥମ ପର୍ଯ୍ୟାୟ ଭୋଟ ଆଉ ମାତ୍ର 5 ଦିନ। ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଆଜି ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାବେଶ।
ଭୋଟରଙ୍କୁ ମନାଇବାକୁ ବିଭିନ୍ନ ପାର୍ଟି ଓ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା କସରତ। ରାତିରେ ମଧ୍ୟ ଘରକୁ ଘର ବୁଲି ପ୍ରଚାର। ଅଧିକ ପ୍ରଭାବ ପାଇଁ ସାପ୍ତାହିକ ହାଟ ପାଲଟିଛି କ୍ୟାମ୍ପେନିଂ କେନ୍ଦ୍ର।
ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ଅଟୋ। 7 ସ୍କୁଲ ଛାତ୍ରଛାତ୍ରୀ ଆହତ, 3 ଜଣଙ୍କ ଅବସ୍ଥା ଗୁରୁତର। ସେପଟେ ମୁନିଗୁଡ଼ାରେ ଟ୍ରେନ୍ ଧକ୍କାରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ।
ବଲାଙ୍ଗୀର ସୋନପୁର ରାସ୍ତାର ଖାରି ନିକଟରେ ଦୁର୍ଘଟଣା। ବଙ୍ଗୋମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କ ସହିତ 2 ଜଣଙ୍କ ମୃତ୍ୟୁ, 3 ଗୁରୁତର। ରାଜନୈତିକ ହତ୍ୟା ବୋଲି ପରିବାରର ଅଭିଯୋଗ।
ଏବଂ ଛତିଶଗଡ଼ରେ ନିର୍ବାଚନ ଭଣ୍ଡୁର ପାଇଁ ଲାଲବାହିନୀର ଉଦ୍ୟମ। ସାଲଘାଟ ଅଞ୍ଚଳର ମାଓବାଦୀ ଆକ୍ରମଣରେ ଜଣେ ଯବାନଙ୍କ ମୃତ୍ୟୁ। ଗତକାଲି ଶହୀଦ ହୋଇଥିଲେ 4 ସୁରକ୍ଷାକର୍ମୀ।